ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ବଙ୍ଗୋପସାଗରରେ ଗତକାଲି ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହୋଇସାରିଛି। ଆଜି ଏହା ଲଘୁଚାପରେ ପରିଣତ ହୋଇଯିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ତା ଛଡ଼ା ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍, ଗୋନି ବାତ୍ୟା ଯେଉଁ ସୃଷ୍ଟି ହୋଇଥିଲା ତାହା କ୍ୟାଟେଗୋରୀ 3ରେ ଥିଲା, ତାମାନେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ଥିଲା। ଆସନ୍ତା 2 ଦିନ ମଧ୍ୟରେ ଏହା ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟାରେ ମଧ୍ୟ ପରିଣତ ହେବା ପାଇଁ ଯାଉଛି, ଯାହାକି ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍। ତ ଗୋନିର ପ୍ରଭାବ ଆମ ଓଡ଼ିଶା ଉପରେ ଅଛି କି ନାହିଁ, ଆଉ ଲଘୁଚାପ ଯେଉଁ ସୃଷ୍ଟି ହେବ ଆଜି କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଦେଖାଯାଉଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆଜି ପାଖରୁ ନେଇକି ଆସନ୍ତାକାଲି ମଧ୍ୟରେ ତାହା ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଯଦି ଲଘୁଚାପଟି ସୃଷ୍ଟି ହେଲା, ଧୀରେ ଧୀରେ ଘନୀଭୂତ ହେବ। ଘନୀଭୂତ ହେଲା ପରେ ଏହା ପୁଣି ଓଡ଼ିଶା ମୁହାଁ ହେବ, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ, ଆଉ କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ପ୍ରାଥମିକ ଆକଳନ ଅନୁସାରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ, ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଯେମିତିକି ସବୁଠୁ ବର୍ଷା ଅଧିକ ରହିବ କେଉଁ ଜିଲ୍ଲାମାନଙ୍କରେ? ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା। ତା ଛଡ଼ା ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ଲଘୁଚାପ କାହିଁକି ସୃଷ୍ଟି ହେଲା, ଆମ ଓଡ଼ିଶା ଉପରେ କାହିଁକି ପ୍ରଭାବ ପଡ଼ିବ, କାହାର ପ୍ରଭାବ ପଡ଼ିବ ନା ମୋଲାଭ ବାତ୍ୟା, ଯାହାକି ଭିଏତନାମରେ ଲ୍ୟାଣ୍ଡଫଲ୍ କଲା, ତାର ଅବଶିଷ୍ଟାଂଶ ଆସିକି ମିଶିଲା କେଉଁଠି? ବଙ୍ଗୋପସାଗରରେ। ଆଉ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ଆମ ଓଡ଼ିଶା ଉପରେ ତାର ପ୍ରଭାବ ଦେଖିବା ପାଇଁ ଆଗକୁ ମିଳିବ। ତା ମାନେ ଇନଡାଇରେକ୍ଟଲି ମୋଲାବ ବାତ୍ୟାର ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିଲା। ସେମିତି ଆଉ ଗୋଟେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ଦୁଇଟି ବାତ୍ୟା ତ ଲଗାତାର ସୃଷ୍ଟି ହେବା ପାଇଁ ଯାଉଛି। ଯେଉଁ ବାତ୍ୟା ଗୋନି ସୃଷ୍ଟି ହୋଇସାରିଛି, ତାହା ଅତି ଭୟଙ୍କର ରୂପ ନେବା ପାଇଁ ଯାଉଛି, କାରଣ ବିଗତ 12 ଘଣ୍ଟା ମଧ୍ୟରେ ଯାହା କିଛି ସ୍ୟାଟେଲାଇଟ୍ ଇମେଜେସ୍ ଅନୁସାରେ ତାହା ଅତି ବିକରାଳ ରୂପ ନେଉଛି। ତା ମାନେ ଯାହା କିଛି ଏକ୍ସପେକ୍ଟେସନ୍ କରାଯାଉଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ତରଫରୁ, ଏହା କ୍ୟାଟେଗୋରୀ 3ରୁ କ୍ୟାଟେଗୋରୀ 5କୁ ଯାଇପାରେ। ତା ମାନେ ବର୍ତ୍ତମାନ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ଅଛି। ଆଉ ଯାହା କିଛି ଆକଳନ କରାଯାଉଛି, ତାହା କ୍ୟାଟେଗୋରୀ 5 ବା ସୁପର ସାଇକ୍ଲୋନ୍କୁ ମଧ୍ୟ ଯାଇପାରେ। ତା ମାନେ ଆମେ ଯେଉଁଟାକୁ ସାଇକ୍ଲୋନ୍ କହୁଛନ୍ତି, ଭିଏତନାମ, ୟୁରୋପ, ପୋଲାଣ୍ଡରେ ତାହାକୁ ଟାଇଫୁନ୍ କହୁଛନ୍ତି। ତା ମାନେ ଏହା ଏକ ସୁପର ଟାଇଫୁନ୍ରେ ମଧ୍ୟ କନଭର୍ଟ ହୋଇପାରେ। ତ ଯଦି ତାହା ସାଇକ୍ଲୋନ୍ରେ ପରିଣତ ହେଉଛି ଆଉ ସେମ୍ ପୋଲାଣ୍ଡ, ଭିଏତନାମରେ ଲ୍ୟାଣ୍ଡଫଲ୍ କରୁଛି, ତାର ଅବଶିଷ୍ଟାଂଶ ମଧ୍ୟ ବଙ୍ଗୋପସାଗରକୁ ଆସିବାର ସମ୍ଭାବନା ଅଛି, ଯେଉଁଟାକି ସବୁଠୁ ବଡ଼ ଚିନ୍ତାର ବିଷୟ। କାରଣ ଗତ ବର୍ଷ ଆମ ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିସାରିଛି। ସୃଷ୍ଟି ହୋଇଥିଲା ବାତ୍ୟା ମାଟୋନା, ପଶିଲା ବଙ୍ଗୋପସାଗରକୁ, ନାଁ ହେଲା ବୁଲବୁଲ। ଓଡ଼ିଶାରେ ବହୁତ କିଛି କ୍ଷୟକ୍ଷତି କଲା, ଆପଣ ଜାଣନ୍ତି। ଏବର୍ଷ ମଧ୍ୟ ପଛକୁ ପଛ ତିନୋଟି ବାତ୍ୟା ଏକାବେଳେ। ପ୍ରଥମେ ମୋଲାବ ଲ୍ୟାଣ୍ଡଫଲ୍ କଲା ଭିଏତନାମରେ, ତାହାର ଅବଶିଷ୍ଟାଂଶ ଆସିକି ମିଶିଲା ବଙ୍ଗୋପସାଗରରେ, ଓଡ଼ିଶା ଉପରେ ପ୍ରଭାବ ପଡ଼ିବ। ସେକେଣ୍ଡରେ ପୁଣି ଆସୁଛି ଗୋନି, ତାହା ବି ମଧ୍ୟ ପୋଲାଣ୍ଡ କିମ୍ବା ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ, ତାର ଅବଶିଷ୍ଟାଂଶ ଆସି ବି ପାରେ। ପଛକୁ ପଛ ଆହୁରି ଗୋଟେ ମଧ୍ୟ ବାତ୍ୟା ଅଛି, ଯାହାର ନାଁ ଅର୍ସାନି, ତାହା ବି ମଧ୍ୟ ସେ ସେମ୍ ପୋଲାଣ୍ଡ, ଭିଏତନାମ ଡିରେକ୍ସନରେ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା କି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଆକଳନ ଅନୁସାରେ ଯେଉଁ ମୋଲାବ ବାତ୍ୟାର ପ୍ରଭାବ ବିଶେଷ ଆମ ଓଡ଼ିଶା ଉପରେ ପଡ଼ିବ ନାହିଁ। କିଛି ଜିଲ୍ଲାମାନଙ୍କରେ କେବଳ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତା ଛଡ଼ା ଗୋନି ବାତ୍ୟାର ପ୍ରଭାବ କେତେ ରହିବ, ଅର୍ସାନି ବାତ୍ୟାର ପ୍ରଭାବ କେତେ ରହିବ, କିଛି ବି କ୍ଲିୟର ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଆସିନି। ଆଗକୁ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କ୍ଲିୟର ଭିଜୁଆଲ ଆସିଯିବ, ତାହା ବଙ୍ଗୋପସାଗରକୁ ଆସିବ କି କ'ଣ, ଆମ ଓଡ଼ିଶା ଉପରେ ପ୍ରଭାବ ରହିବ କି। ତା ଛଡ଼ା ଆସନ୍ତା କିଛି ସମୟ ମଧ୍ୟରେ ଯେତେବେଳେ କ୍ଲିୟର ଭିଜୁଆଲ ଆସିଯିବ ଲଘୁଚାପକୁ ନେଇକି କିମ୍ବା ଆସୁଥିବା ବାତ୍ୟା ଗୁଡ଼ିକୁ ନେଇକି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାକୁ ଦେଖିକି ଜାଣିପାରିବେ କି ଆମ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ରହିବ, ବାତ୍ୟାର ବିପଦ ଅଛି କି ନାହିଁ। ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।